ଦୁଃଖିନୀ ରୋଗାଗ୍ରସ୍ତ ସୁମିତ୍ରାଙ୍କ ପାଖରେ ପହଞ୍ଚିଲେ ଶ୍ରୀ ଜଗନ୍ନାଥ ଟ୍ରଷ୍ଟର କର୍ମକର୍ତ୍ତା। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜୟଚନ୍ଦ୍ରପୁର ଗ୍ରାମରେ ବସବାସ କରନ୍ତି ସମୀର ସ୍ୱାଇଁଙ୍କ ପରିବାର। ପରିବାର କହିଲେ ପାଠ ପଢ଼ୁଆ ପାଞ୍ଚ ଝିଅଙ୍କ ସହ ତାଙ୍କ ସ୍ତ୍ରୀ ସୁମିତ୍ରା ସ୍ୱାଇଁ। ସମୀର ଜଣେ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ସ୍ତ୍ରୀ ସୁମିତ୍ରା ପରିବାରକୁ ଦୁଃଖ କଷ୍ଟେ ଚଳାଇଥାନ୍ତି। ପିଲାମାନେ ସମସ୍ତେ ଜଣେ ଜଣେ ଭଲ କୃତି ଛାତ୍ରୀ। କିଏ ଖେଳରେ ତ କିଏ ଚିତ୍ରାଙ୍କନ ତ କିଏ ପାଠପଢ଼ାରେ ନିପୁଣ। ଭଗବାନଙ୍କ ବିଚିତ୍ର ନିୟମ ଆଗରେ ମଣିଷ ଅସହାୟ। ଏହିପରି ଏହି ପରିବାରରେ ଘଟିଯାଇଛି। ପରିବାରକୁ ସୁଚାରୁ ରୂପେ ଚଳାଉଥିବା ସୁମିତ୍ରା ଗତ ମାସରେ ପକ୍ଷାଘାତ ରୋଗରେ ପୀଡ଼ିତ ହୁଅନ୍ତି। ଏହାପରେ ସୁମିତ୍ରା ନା ଚାଲିପାରନ୍ତି ନା ଉଠି ବସି ପାରୁଛନ୍ତି। ତାଙ୍କର ଡାହାଣ ପାଖର ହାତ ଓ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଏହି ଦୁର୍ଦ୍ଦିନ ପରେ ପରିବାରଟି ସମ୍ପୂର୍ଣ୍ଣ ଭାବେ ଅସହାୟ ହୋଇପଡ଼ିଛି।
ସମୟ ଥିଲା କାଲି ସେ ଯୋଉ ପରିବାରଟି ସୁରୁଖୁରୁରେ ଚାଲୁଥିଲା, ଭଗବାନଙ୍କ ଦ୍ୱାରା ଏବେ ଟିକେ ଅସୁବିଧା ହେଇଛି। ସମୟ ଆସ ସେଇ ପିଲାମାନେ କାନ୍ଧ ଭିଡ଼ି ଦେଲେ ସେ ସମୟଟି କେତେବେଳେ ପଳେଇଯିବ ତାକୁ ବି କେହି ଜାଣିପାରିବେନି। ପୁଣି ସେ ପରିବାରଟି ଖୁସିରେ ହସିପାରିବ। ହେଲା, ତମେ ଭଗବାନଙ୍କୁ ଡାକ, ତାଙ୍କ ନିର୍ଦ୍ଦେଶରେ କାମ ହଉଛି, କିଏ କରିବେ, ଆମେ କିଛି କରିବାର ନାହିଁ। ହେଲା, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକ। ଶୁଣନ୍ତୁ, ସେଇଟା ଏଇଟା ହଉଛି ଭଗବାନଙ୍କର ଆଜ୍ଞା ଇଏ। କାହା ଜୀବନରେ କ'ଣ ଅଛି, ଆମ ଜୀବନର ପ୍ରାରବ୍ଧ ଆମେ ଜାଣିନୁ, ଆମର କର୍ମ ଆମେ ଏବେ କରୁଛୁ, ଆମର ଆସନ୍ତା ସମୟ କ'ଣ ହବ ଉପରବାଲା ଉପରେ ନିର୍ଦ୍ଦିତ ହେଲା। ସେଥିପାଇଁ ଆମେ ଆଜ୍ଞା ସେ ସିଷ୍ଟମ ନୁହେଁ, ସେ ଜଗନ୍ନାଥଙ୍କ ଦୟାରୁ ଭାଇ ଖବର ଦେଲେ, ନନା କହିଲେ ଏମିତି ପ୍ରୋବ୍ଲେମଟି ଅଛି, ପିଲାମାନଙ୍କ ପାଖକୁ ଟିକେ ଯିବା, ଆମ କର୍ତ୍ତବ୍ୟ ଆମେ ଚେଷ୍ଟା କରୁଛୁ, ଆସି ପହଞ୍ଚୁ, ବାସ୍।
ତାଙ୍କର ମେଡିସିନ ଖର୍ଚ୍ଚ ସହ ପରିବାର କିପରି ଚାଲିବ, ପିଲାଙ୍କ ପାଠପଢ଼ା କିପରି ହେବ, ସମସ୍ତେ ଏବେ ଚିନ୍ତାରେ। ତାଙ୍କ ଗ୍ରାମବାସୀଙ୍କଠାରୁ ଖବର ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସେହି ପରିବାର ପାଖରେ କର୍ମକର୍ତ୍ତାମାନେ ପହଞ୍ଚିଥିଲେ। ସେହି ପରିବାରକୁ ସାନ୍ତ୍ୱନା ଦେଇଥିଲେ। କିପରି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସହଯୋଗ ରହିବ ସେ ବିଷୟରେ ଆଲୋଚନା କରିଥିଲେ। ସୁମିତ୍ରାଙ୍କ ପାଇଁ ଶାଢ଼ୀ ଓ ଅନ୍ୟାନ୍ୟ ବସ୍ତ୍ର ପ୍ରଦାନ କରାଯାଇଛି।
ମା, ଦେହ କେମିତି ଅଛି?
କାଲି ଟିକେ ଭଲ ଅଛି।
ଟିକେ ଭଲ ଅଛି। କେବେଠାରୁ ଏମିତି ହେଲାଣି?
ହେଲା ସେ 20 22 ଦିନ ଖଣ୍ଡେ।
ତମର କ'ଣ ଚଲାବୁଲା ଆଉ କରିପାରୁନାହ?
ନା।
ମନୋବଳ ଟିକେ ଦୃଢ଼ ରଖ, ମେଡ଼ିସିନ ଦ୍ୱାରା ସବୁକିଛି ସମ୍ଭବ ଏବଂ ନିଜର ଇଏ କରି ଫିଜିଓଥେରାପି କର, ଅଟୋମେଟିକ୍ ହେଇପାରିବ। ହେଲା, ଏ ହାତଟି ଉଠୁନି ଦେଖିଲେ?
ଏଇଟା ଉଠୁନି।
ଟୋଟାଲ ଉଠୁନି?
ନା।
ହେଁ, ଏଇଟାକୁ ଟିକେ ଇଏ କର, ହେଲା। ହାତ ଯୋଉ ଶୀତ ଦିନ ରହୁଛି ଏକରେ ଷ୍ଟ୍ରିପ୍ ହେଲା, ତା ସହିତ ମେଡିସିନ ଯୋଉ ରହୁଛି, ମାନେ ଦୃଢ଼ ମନୋବଳ ରଖ। ମୁଁ ଧୀରେ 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 ତାକୁ ଉଠେଇବାକୁ ଚେଷ୍ଟା କରିବି, ହେଲା। ଧୀରେ ଧୀରେ ସବୁ ସମ୍ଭବ। ମେଡିସିନର ପାୱାର ରହିବ ଏବଂ ତମ ମନୋବଳ ରହିଲେ ସମ୍ଭବ ହେଲା। ସେ ନ କଲେ ମନୋବଳ କମଜୋର କରିଦେଲେ ମୋର କିଛି ହେଇଛି, ତମକୁ ଅସୁବିଧା ହବ। ହେଲା, ଶୀତ ଦିନ କମିଯାଉ, ନିଶ କରିବ, ହେଇଯିବ। ହେଲା, ହଉ।
ସମସ୍ତ ପିଲାଙ୍କ ପାଇଁ ଶୀତବସ୍ତ୍ର, କମ୍ବଳ ପ୍ରଦାନ କରାଯାଇଛି ଓ ସମୀରଙ୍କ ପାଇଁ ଲୁଙ୍ଗି, ଗାମୁଛା ଓ ପୋଷାକ ଦିଆଯାଇଛି। ପରିବାର ପାଇଁ ଏକ ମାସର ରାସନ ସାମଗ୍ରୀ ଟ୍ରଷ୍ଟ ପକ୍ଷରୁ ଯୋଗାଇ ଦିଆଯାଇଛି। ଆଜିର କାର୍ଯ୍ୟକ୍ରମରେ ସାମିଲ ଥିବା ବ୍ୟକ୍ତିମାନେ ହେଲେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଟ୍ରଷ୍ଟର ଉପଦେଷ୍ଟା ବିଷ୍ଣୁଚରଣ ମହାପାତ୍ର, କାଳନ୍ଦୀ ମଲ୍ଲିକ, ତପନ କୁମାର ନାଥ ଓ କେଦାର ବେହେରା।
ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜୟଚନ୍ଦପୁର ଗ୍ରାମରେ ଆଜି ସମୀର ସ୍ୱାଇଁଙ୍କ ଧର୍ମପତ୍ନୀ ଆଜି ପାରାଲିସିସ୍ ତଥା ସ୍ପାଇନାଲ୍ କର୍ଡ଼ ଏବଂ ବ୍ରେନ୍ ହାମରେଜ୍ ରୋଗରେ ଆଜି ପୀଡ଼ିତ। ଦୁଃଖ ପରିତାପର ବିଷୟ, ତାଙ୍କର ପାଞ୍ଚଟି ଝିଅ ସମସ୍ତେ ଆଜି ଯିଏକି ଷ୍ଟଡ଼ିୟସ୍ ଲାଇଫ୍, ସେମାନେ ପାଠ ପଢ଼ୁଛନ୍ତି ଆଉ ସେ ନିଜେ ଦିନ ମଜୁରିଆ ଭାବେ କାଳାତିପାତ କରୁଛନ୍ତି। ଯେଉଁ ଅର୍ଥଟି ରୋଜଗାର ହେଉଛି, ସେ ଆଜି ମେଡ଼ିସିନ ଠାରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ଆଉ ଅତ୍ୟନ୍ତ କ୍ଷୋଭ ଯନ୍ତ୍ରଣାରେ ବଞ୍ଚିଥିବା ମଣିଷଟିଏ। ତାଙ୍କର ନ୍ୟାଯ୍ୟ ଅଧିକାର, ସରକାରଙ୍କର ଅନୁଦାନ ମିଳୁଥିବା ଲୋକମାନଙ୍କୁ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି, ଆଜି ତାଙ୍କ ଘରଟିଏ ନାହିଁ। ସେଥିପାଇଁ ଆମେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ସରକାରଙ୍କ ନିକଟରେ ଆମେ ଆଜି ନିବେଦନ କରୁଛୁ, ଅନୁରୋଧ କରୁଛୁ, ଯଥାଶୀଘ୍ର ସେ କେମିତି ବାସଗୃହ ଖଣ୍ଡେ ତାଙ୍କୁ ମିଳିବ ଏବଂ ପିଲାମାନେ କେମିତି ସେ ଥଇଥାନ ହେବେ, ଏସବୁ କ୍ଷେତ୍ରରେ ସରକାର ତଥା ସ୍ଥାନୀୟ ବିଧାୟକଙ୍କର ଟିକେ ଦୃଷ୍ଟି ନିକ୍ଷେପ ହେବା ଜରୁରୀ ଅଟେ।
ଏଥିପାଇଁ ଆମେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆଜି ତାଙ୍କ ସକ୍ଷମ, ତାଙ୍କ ସେବାର କର୍ମ, ସେବାର ଧର୍ମ, ସେବାର ପରିଚୟକୁ ଆୟୁଧ କରି ପ୍ରୟାସ ଜାରି ରଖିଛି, ଯାହାଦ୍ୱାରା କି ବସ୍ତ୍ର ଏବଂ ଶୀତ ବସ୍ତ୍ର, ଖାଦ୍ୟ ସାମଗ୍ରୀ ଯାହା କିଛି ତାଙ୍କର ସକ୍ଷମ ନେଇ ଆମେ ହାତ ବଢ଼ାଉଛୁ, ସବୁ ସ୍ଥାନରେ ହାତ ବଢ଼େଇବୁ। କିନ୍ତୁ ସରକାରଙ୍କର ଅନୁଦାନ ମିଳିଲେ ତାଙ୍କ ପରିବାର ଟିକେ ଦୁଃଖ ଟିକେ ଦୂର ହେବ। ସେଥିପାଇଁ ସରକାର ଟିକେ ଚେଷ୍ଟିତ ହେବା ଦରକାର। ସ୍ଥାନୀୟ ବିଧାୟକ ଏଥିପ୍ରତି ଦୃଷ୍ଟି ଦେବା ଟିକେ ଜରୁରୀ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଅନୁସୂୟା ସ୍ୱାଇଁ। ମୋ ଘର ହେଲା ମହାନଗର, ହେଲେ ମାମୁଁ ଘରେ ଆସି ରହୁଛୁ ଜୟଚନ୍ଦ୍ରପୁରରେ। ମୋ ବାପା ମା ଆଉ ମୁଁ ହେଲୁ ପାଞ୍ଚ ଭଉଣୀ।
ସମସ୍ୟା କ'ଣ ହେଇଛି?
ସମସ୍ୟା ମାଆଙ୍କର ଯିଏ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ବ୍ରେନ୍ ଷ୍ଟ୍ରୋକ୍ରୁ ସେ ଡାହାଣ ପଟ ହାତ ଗୋଡ଼ ଆଉ ଚଳୁନି, ପାରାଲିସିସ୍ ହେଇଛି ଡାହାଣ ପଟ ସାଇଡ଼୍। ସେଥିଲାଗି ମାନେ ଅସୁବିଧା, ଯାହାହେଲେ ତାକୁ ଉଠା ବସା ପାଇଁ କେହି ବି ନାହାନ୍ତି। ଯାହାହେଲେ ଆମେ ପାଞ୍ଚ ଭଉଣୀ ଆଉ ବାପା ତାଙ୍କର ଯାଆନ୍ତି କାମକୁ, ବିଲ କାମ, କାହାର ମଜୁରିଆ ପାଇଁ କି ଯାଆନ୍ତି କାମ କରିବା ପାଇଁ। ତାପରେ ଆମେ ସେ ରୋଷେଇବାସ, ତାର ପୁଣି ବୋଉର ଉଠା ବସା, ତା ଝାଡ଼ା ବସା, ଇଏ ଫିଏ ତା କାମ ରୋଷେଇ।
ଆପଣ ପଢ଼ାପଢ଼ି କ'ଣ କରିଛନ୍ତି?
ମୁଁ +3 ଏଇ ବର୍ଷ ମୋର ପାଇଥିଲା। ତାପରେ ମୁଁ ଆଉ କ'ଣ ଚେଷ୍ଟା ପଢ଼ିଥାନ୍ତି, କ'ଣ କରିଥାନ୍ତି, ତାପରେ ମାଆଙ୍କ ଦେହ ଏମିତି ହେବାରୁ ମୁଁ ଆଉ ଘର କାମ ଇଏ କରୁଛି ଆଉ।
ଏବେ ପଢ଼ିବାକୁ ଚାହୁଁଛନ୍ତି ନା ନାହିଁ?
ହଁ, ମୁଁ ଚାହୁଁଛି, ହେଲେ ପଢ଼ିବାର ଅସୁବିଧା ଲାଗି ଘର କାମ କରିବା ପାଇଁ ଘରେ ସେ ଛୋଟ ଛୋଟ ଭଉଣୀମାନେ।
ସରକାରୀ ତରଫରୁ କ'ଣ ସାହାଯ୍ୟ ମିଳୁଛି କି?
ନାଇଁ, କିଛି ବି ନାହିଁ।
ଏବେ କିଏ ଆସିଥିଲେ?
ଆସିଥିଲେ ଜଗନ୍ନାଥ ଇଏରୁ, ମାନେ ଜନସେବା ବିଭାଗରୁ।
ଜଗନ୍ନାଥ ଟ୍ରଷ୍ଟ ପିଲା ଆସିଥିଲେ ସବୁ?
ଆସିଥିଲେ ଆଜ୍ଞା।
କିଛି ସହଯୋଗ କରିବା ପାଇଁ?
ଆଜ୍ଞା।
ମହାକାଳପଡ଼ାରୁ ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।